ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ସିନେମା ଦୁନିଆକୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଏହି ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣଙ୍କୁ ଗୋଟେ ଗଣିତ ପ୍ରୋବ୍ଲେମ୍ ଦେବି ସଲ୍ଭ କରିବା ପାଇଁ। ଦେଖିବା ଆପଣଙ୍କ ଦେହରେ ବା ଆପଣଙ୍କ ପାଖରେ କେତେ ବୁଦ୍ଧି ଅଛି ଆଉ ଆପଣ କେତେ ସମୟ ମଧ୍ୟରେ ଏଇ ଗଣିତର ପ୍ରୋବ୍ଲେମଟି ସଲ୍ଭ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଭଳି ଗୋଟେ କାଗଜଟେ ଦେଉଛି। ତ ଏଇ କାଗଜରେ ଆପଣ ଏମିତି କିଛି ବଦଲା, ମାନେ କିଛି ଚେଞ୍ଜ କରିବେ, ଯାହାଦ୍ୱାରା କି ଏଇ ତିନୋଟି ପାଞ୍ଚକୁ ମିଶାଇଲେ ହେଉଥିବ 550। ତ ଭାବନ୍ତୁ, ଆପଣଙ୍କୁ ମୁଁ 10 ସେକେଣ୍ଡ ସମୟ ଦେଲି, ଭାବନ୍ତୁ। ଏଥରକ ଚାଲନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ଟି କହୁଛି। ଦେଖନ୍ତୁ, ଏଇ ପ୍ଲସ୍ ଜାଗାରେ ଯଦି ଆପଣ ଏଇଭଳି କରିଦେଉଛନ୍ତି, ତାହେଲେ ଏଇଟା ହେଇଯିବ 4, ଆଉ 4 ହେଇଗଲେ ଏଇ ସଂଖ୍ୟାଟି ହେଇଯିବ 545। ଆଉ 545 ମିଶାଣ 5 ସମାନ ହେଇଗଲା 550। ଦେଖିଲେ ତ ସାଙ୍ଗମାନେ, କେମିତି ତିନୋଟି ପାଞ୍ଚକୁ ମିଶାଇ ଆମେ 550 କରିଦେଲେ। ଚାଲନ୍ତୁ, ଆପଣମାନଙ୍କର ଆଉ ଟିକେ ବ୍ରେନ୍ ଟେଷ୍ଟ କରିଦେବା। ସ୍କ୍ରିନ୍ ଉପରେ ଦେଖାଉଥିବା ନମ୍ବର ଆଉ ସିମ୍ବଲ ଗୁଡ଼ିକୁ ୟୁଜ୍ କରି ଆପଣ ଗୋଟିଏ ଇକ୍ୱେସନ୍ ବନାନ୍ତୁ, ଇକ୍ୱେସନ୍ ବା ସମୀକରଣ ଗୋଟେ ବନାନ୍ତୁ, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତ ହେଉଛି ଏହା କି ପ୍ରତ୍ୟେକ ନମ୍ବର ଆଉ ସିମ୍ବଲ ଗୁଡ଼ିକ ଗୋଟିଏ ଥର ଲେଖାଏଁ ମାତ୍ର ବ୍ୟବହାର ହେଉଥିବ। ଚାଲନ୍ତୁ ଦେଖିବା। ଯେପରିକି ଇଏ ହେଉଛି ଆପଣଙ୍କ ପାଇଁକା ମୁଁ କରି ରଖିଥିବା କିଛି ଏକ୍ଜାମ୍ପଲ୍, ଯେଉଁଟାକି ଦେଖନ୍ତୁ, ଆମର 2 ମିଶାଣ 3 ସମାନ 4, ଆଉ 5 ଆଉ ପ୍ଲସ୍ ରହିଯାଉଛି, କିନ୍ତୁ 5 4 9 ଆଉ 2 3 5, କିନ୍ତୁ ଏଇଟା ଭୁଲ। ତାପରେ ହେଉଛି 3 ମିଶାଣ 5 ସମାନ 2 ମିଶାଣ 4, ତ ଏଇଟା ବି ଭୁଲ, କାରଣ LHS ଆଉ RHS ସମାନ ହେଉନାହାନ୍ତି। ଆଉ ପ୍ଲସ୍ ବି ଏଥିରେ ଦୁଇଥର ଲେଖା ବ୍ୟବହାର ହେଉଛି। ତାପରଟା ବି ସେଇଭଳିଆ, ଏଥିରେ ପ୍ଲସ୍ ଦୁଇଥର ଲେଖା ବ୍ୟବହାର ହେଉଛି। ଆପଣମାନଙ୍କୁ ଏହି ନମ୍ବର ଆଉ ସିମ୍ବଲ ଗୁଡ଼ିକୁ ଏପରି ଭାବରେ ବ୍ୟବହାର କରିବାକୁ ପଡ଼ିବ କି ଯାହାକୁ ବ୍ୟବହାର କରି ଆପଣମାନେ ପାଇପାରୁଥିବେ ଠିକ୍ ସମୀକରଣ। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଆନ୍ସର୍ଟି କହୁଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେଉଁ 2 3 4 5 ପ୍ଲସ୍ ଆଉ ସମାନ ଚିହ୍ନ ମଧ୍ୟରୁ ଗୋଟିଏ ସଂଖ୍ୟା ନେବେ, ତାହା ହେଉଛି 5। ଏହାପରେ ମିଶାଣ ଚିହ୍ନ ଦେବେ, ତାପରେ 4 ଲେଖିବେ। ଏଥିରୁ ଦେଖନ୍ତୁ, ଆମର 5 ଚାଲିଗଲା, ମିଶାଣ ଚିହ୍ନ ଚାଲିଗଲା, 4 ଚାଲିଗଲା, ପ୍ରତ୍ୟେକ ଥରେ ଲେଖା ବ୍ୟବହାର ହେଇଛନ୍ତି। ତାପରେ ସମାନ ଚିହ୍ନ ଦେବା, ସମାନ ଚିହ୍ନ ବି ଚାଲିଗଲା। ଦେଖନ୍ତୁ, 5 ଆଉ 4 ମିଶିଲେ ହେଉଛି 9। ତ ଆମେ ଏଠି ଲେଖିବା 3 ଆଉ 3ର ସ୍କୋୟାରରେ ଲେଖିବା 2କୁ। ତ ଆମେମାନେ କ'ଣ ଜାଣିଲେ? 5 ମିଶାଣ 4 ସମାନ 9 ଆଉ 3ର ଘାତ 2, 2 ଲେଖିଲା ଦ୍ୱାରା ଆମର ହେଇଗଲା ଏଇଟା 3 ଦୁଗୁଣ 3 ତିରି 9। ତ ଏଠି ଦେଖିଲେ ଆପଣ ସାଙ୍ଗମାନେ, କେମିତି LHS ଆଉ RHS ହେଲା, ଆଉ ଏଇଟା ଗୋଟେ ଇକ୍ୱେସନ୍ରେ ପରିଣତ ହେଇଗଲା। ଏଇଭଳି ଟ୍ରିକ୍ କୋଶ୍ଚିନ୍ ଗୁଡ଼ିକୁ ଜାଣିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।